ଓଡ଼ିଶା ଛାଡ଼ି ଏବେ ବିଦେଶରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସ୍ନିଗ୍ଧାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ର ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସେ ହିରୋଇନ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମେ 80 ଦଶକରୁ ଅଭିନୟ ଆରମ୍ଭ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେ ବହୁତ ସାରା ସିନେମାରେ ମା କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ଦୀର୍ଘ କିଛି ଦିନ ଧରି ସେ ଅଭିନୟ ଜଗତରେ ଆଉ ନଜର ଆସିନାହାନ୍ତି। ଆଉ ଏହାରି ମଧ୍ୟରେ ତାଙ୍କ ଝିଅ ସମ୍ଭାବନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସମ୍ଭାବନା ଓଡ଼ିଆ ଫିଲ୍ମରେ ବି ଅଭିନୟ କରିସାରିଛନ୍ତି। ସେ ବର୍ତ୍ତମାନ ବଲିଉଡ଼ରେ କାମ କରୁଥିବାର ନଜର ଆସିଛନ୍ତି। ହିନ୍ଦୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ସାରା ଭାରତରେ ତାଙ୍କୁ ବହୁତ ଭଲ ପାଇବା ମିଳୁଛି। ତ ବର୍ତ୍ତମାନ ସେ ମୁମ୍ବାଇରେ ରହୁଛନ୍ତି। ତାହେଲେ ଏହି କାରଣରୁ ସମ୍ଭାବନାଙ୍କ ପାଖରେ ରହୁଛନ୍ତି ତାଙ୍କ ମା ସ୍ନିଗ୍ଧା। ତ ମୁମ୍ବାଇରେ ସ୍ନିଗ୍ଧା ରହୁଛନ୍ତି ଆଉ ଓଡ଼ିଶା ବା ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ସେ ଏବେ ନିଜ ଝିଅଙ୍କ ପାଖରେ ରହୁଛନ୍ତି। ତାହେଲେ ସମ୍ଭାବନା ମହାନ୍ତି ନିଜ ଅଭିନୟ କାରଣରୁ ସାରା ଭାରତରେ ପରିଚିତ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମ୍ଭାବନା ଓ ସ୍ନିଗ୍ଧା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।